ତମ ମୋ ଭିତରେ ଯୋଉ ଶତ୍ରୁତା ଅଛି ସେଟା ଅଲଗା କଥା, ଆଉ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେଟା ଆଉ ଗୋଟେ କଥା। ଆଉ ତମେ ବି ବହୁତ ଭଲ ଭାବରେ ଜାଣିଛ ଆମ ଦୁଇ ଜଣଙ୍କ ଭିତରେ ଏମିତି ସ୍ୱାମୀ ସ୍ତ୍ରୀର କୌଣସି ବି ସମ୍ପର୍କ ନାହିଁ। ତାପରେ ବି ଏସବୁ ନୂଆ ନାଟକ କ'ଣ ପାଇଁ?
କ'ଣ ନାଟକ? କୋଉନ ନାଟକ? ତମେ କ'ଣଟା ଜାଣିଛ କହିଲ? ତମେ ଏଇଠି ମୋ ମୁଣ୍ଡ ଖରାପ କରନି। ଯାଅ ତମେ ଏଇଠୁ, ଯାଅ ତମେ ଏଇଠୁ।
ହଁ, ତମେ ଏଇଆ ହିଁ ଜାଣିଛ, ମତେ କେବଳ ନାଲି ଆଖି ଦେଖେଇବା ଜାଣିଛ, ଆଉ କିଛି ଜାଣିନ। ଏକ ତ ଜୋର ଜବରଦସ୍ତି ମତେ ବାହା ହେଇ ମୋ ଜୀବନକୁ ବର୍ବାଦ କରିଦେଲ, ଏବେ କ'ଣ ଦେଖେଇ ହଉଛ? ତମ ସ୍ୱାମୀ ପଣିଆ, ତମ ସ୍ୱାମୀ ପଣିଆ ଅଧିକାର ଚାହୁଁଛ? ଏତେ ତଳକୁ ଖସିଗଲ ତମେ, ଏତେ ଶସ୍ତା କେମିତି ହେଇପାରୁଛ ତମେ? ଛି!
ଦେଖ, ତମେ ମତେ ଭୁଲ ବୁଝୁଛ, ସେସବୁଥିରେ ମୋର କୌଣସି ହାତ ନାହିଁ।
ହଁ, ତମ ହାତ କାହିଁକି ରହିବ? ତମେ ତ ତମ ଜେଜେ ଠାକୁରଙ୍କ କଥାରେ ନାଚୁଛ ନା। ନା ପଢୁଛି ଜେଜେ ଠାକୁରଙ୍କର, କିନ୍ତୁ ଫାଇଦା ଉଠଉଛ ତମେ। ଏସବୁ ଯେ ଲୁଚାଛପା ଖେଳ ଚାଲିଛି ନା, ଏସବୁ ମତେ ଶିଖାଅନି, ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ତମ ଜେଜେ ଠାକୁରଙ୍କ ମାଧ୍ୟମରେ ନିଜ ଇଚ୍ଛା ପୂରଣ କରୁଛ। ଆରେ ତମ ଭଳି ଲୋକମାନଙ୍କ ପାଇଁ ଏ ବାହାଘର କେବଳ ଗୋଟେ ଶାରୀରିକ ସମ୍ପର୍କ, ତା ଛଡା ଆଉ କିଛି ବି ନୁହଁ। ହନିମୁନ, ଛୁଆ, ଆରେ ତମେ ସିଧା ସିଧା କହିଦଉନ କାହିଁକି? ତମ ମନରେ ମୋ ପାଇଁ ଗୋଟେ ଖରାପ ଭାବନା ଅଛି। ତମେ କେବଳ ମୋ ଦେହ ସହିତ ଖେଳିବା ପାଇଁ ଚାହୁଁଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।